ପାଣି କମିଛି, ଦୁର୍ଦ୍ଦଶା ବଢ଼ିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.10 ମିଟରରେ ପ୍ରବାହିତ ହେଉଛି। ଦୁର୍ଦ୍ଦଶାରେ ସୁବର୍ଣ୍ଣରେଖା ବନ୍ୟା ବିପନ୍ନ। ବନ୍ୟା ଘେରରେ ବାଲେଶ୍ୱରର 4ଟି ବ୍ଲକର 21 ପଞ୍ଚାୟତ। ଜଳବନ୍ଦୀ ହୋଇ ରହିଛି 60ରୁ ଉର୍ଦ୍ଧ୍ୱ ଗାଁ। ଗାଁ ମଝିରେ ଚାଲୁଛି ଡଙ୍ଗା। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ଘରେ ପାଣି ପଶିଯାଇଥିବାରୁ ଲୋକମାନେ ପିଲା ଛୁଆ ଧରି ନଦୀ ବନ୍ଧ ଏବଂ ରାସ୍ତା ଉପରେ ଆଶ୍ରୟ ନେଉଛନ୍ତି। ଲୋକଙ୍କ ନିକଟରେ ପ୍ରଶାସନିକ ବ୍ୟବସ୍ଥା ସଠିକ୍ ଭାବରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ସମସ୍ୟା ଅଧିକ ଜଟିଳ ହୋଇଥିଲା। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର କିଛି ଗାଁରେ ପାଣି ପଶିବା ପରେ ଶତାଧିକ ଲୋକେ ବସ୍ଷ୍ଟାଣ୍ଡରେ ଆଶ୍ରୟ ନେଇଛନ୍ତି। ବନ୍ୟା ପାଣି ସାମାନ୍ୟ ହ୍ରାସ ପାଉଥିଲେ ବି ଲୋକେ ରାତିର ଅନ୍ଧାରରେ ଭୟଭୀତ ଅବସ୍ଥାରେ ରହିଥିଲେ। ତେବେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ରାଧା ଗୋବିନ୍ଦ, ବର୍ତ୍ତମାନ ସ୍ଥିତି କେମିତି? ପାଣି ତ କମୁଛି, କିନ୍ତୁ ଦୁର୍ଦ୍ଦଶା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର କିଭଳି ଭାବରେ ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ମଧୁସ୍ମିତା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯଦିଓ କମିଛି, କିନ୍ତୁ ତଳିଆ ଅଞ୍ଚଳ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଛି। ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର 21ଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀ ଅବସ୍ଥା ରହିଛି। ଲୋକମାନେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ଘର ଆଗରେ ଆଣ୍ଠୁଏ ପାଣି ଏବଂ ରାସ୍ତାରେ ମଧ୍ୟ କିଛି ସ୍ଥାନରେ ପାଣି ଜମିଛି, ଯାହାଫଳରେ ଯୋଗାଯୋଗ ମଧ୍ୟ ଏବେ ବିଚ୍ଛିନ୍ନ ରହିଛି। ତେବେ ଆମେ ଅଛୁ ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗ୍ରାମରେ। କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ସିଧାସଳଖ ଚିତ୍ର ଦେଖେଇବି। ସେମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଉଛନ୍ତି ତାଙ୍କର ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ କି ଔଷଧ କିଣିବା ପାଇଁ କି ସଉଦା କିଣିବା ପାଇଁ। ତେବେ କଥା ହେବା ଏଠି ଲୋକଙ୍କ ସହିତ ଯେ ଆପଣ ଆଜି ଆଣ୍ଠୁଏ ପାଣିରେ ଛିଡ଼ା ହେଇଛନ୍ତି, କୋଉଠିକି ଯିବେ, କେମିତି ଯିବେ ଏତେ ପାଣିରେ ଆଜ୍ଞା?
ମୁଁ ଏବେ 2 ଦିନ ହେଲା ଯାଇପାରିନଥିଲି। ଯଦି ବା ସରକାର ତରଫରୁ ଗୋଟେ ଡଙ୍ଗା ପଡ଼ିଛି, ସେଇଟା ଅଧା ବାଟରେ ଆସିକି ରହୁଛି, ଯାହାକି ଘରୁ ବାହାରିବା ପାଇଁ ଛାତିଏ ପେଟେ ପାଣି ହେଉଥିଲା କାଲି, ତେଣୁକରି ଆମେ ବାହାରି ପାରୁନଥିଲୁ। ବହୁତ କଷ୍ଟରେ ଅତି ଆବଶ୍ୟକ ଥିବା ଲୋକ ପାଣିରେ ପଶି ଆସି ଅଧା ବାଟରୁ ଡଙ୍ଗାରେ ଯାଉଥିଲେ। କିନ୍ତୁ ଆଜି ଟିକେ ପାଣି କମିବାରୁ ଆମେ ବାହାରିଛୁ। ତଥାପି ପାଣି ଆଣ୍ଠୁଏ ଉପରେ ଅଛି। ଘର ବାହାରିଲେ ମାନେ ଘରୁ ରାସ୍ତାକୁ ଗୋଡ଼ ଦେଲେ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ହେଉଛି। ତେଣୁ ଆମେ ଯିବୁ ମାର୍କେଟରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବୁ, ଔଷଧ କିଣିବୁ।
କ'ଣ ମିଳିଛି ଆଜ୍ଞା?
କିଛି ମିଳିନାହିଁ, ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ, ଲୋକଙ୍କ ପାଖରେ ଦିଆଯାଇନାହିଁ। ଯଦି ବା କେତେବେଳେ କ'ଣ ସରକାର ଏ ପ୍ରତି ଧ୍ୟାନ ଦେବେ ତାହା କିଛି ଜଣା ପଡ଼ିନାହିଁ।
ପାଣି ମିଳିଛି କି ଆଜ୍ଞା?
ପାଣି ନାହିଁ, କିଛି ପାଣି ମିଳିନାହିଁ।
କେମିତି ଡାଇରିଆ ତ ବ୍ୟାପିଛି, କେମିତି?
ଆମେ ଏମିତି ନିଜ ଘରରେ ଯାହା ଅଛି ସେମିତି ଫୁଟେଇ ପାଣି ପିଇବା ବ୍ୟବହାର କରୁଛୁ, ଆଉ କ'ଣ କରିବା? ଆଉ ଏଥିପ୍ରତି ତ ସରକାରଙ୍କର କିଛି ନଜର ନାହିଁ।
ଜଣେ ଚାଷୀ ଅଛନ୍ତି, ଆପଣ କୁଆଡ଼େ ଯିବେ? କେତେ ଆଜ୍ଞା ନଷ୍ଟ ହେଇଛି ଆପଣଙ୍କ ଚାଷ?
ମୋର ବାଇଗଣ 10 ଗୁଣ୍ଠ, କଲରା 10 ଗୁଣ୍ଠ ଆଉ କାକୁଡ଼ି 5 ଗୁଣ୍ଠ ସବୁ ନଷ୍ଟ ହେଇଛି ଆଜ୍ଞା। ହେଉଛି ଧାନ ବିହନ ପଡ଼ିଥିଲା 5 ଗୁଣ୍ଠ, ତଳା ପକେଇଥିଲି, ସିଏ ବି ନଷ୍ଟ ହେଇଛି, ସବୁ ନଷ୍ଟ ହେଇଛି। ଏବେ ମାର୍କେଟ ଯାଉଛେ କିଛି ପରିବାପତ୍ର ଆଣିବେ।
ଛିଡ଼ା ହେଇଛନ୍ତି, କୁଆଡ଼େ ଯିବେ ଆପଣ?
ମାର୍କେଟକୁ ଯିବା, ଗାଁ ଭିତରକୁ ଡଙ୍ଗା ଯାଉନାହିଁ। ଘର କତରୁ ଓହ୍ଲିଲା ବେଳକୁ ଆଣ୍ଠିଏ ପେଟେ ପାଣି କେଇଠି ହେଉଛି। ଏ ମାର୍କେଟ ଯିବା ପାଇଁ ବାହାରିକି ଆସିଛି ଆଉ।
କେମିତି ଯିବେ ପାଣିରେ?
ପାଣିରେ ଡଙ୍ଗା ପଡ଼ିଛି ଏଠି ଉଞ୍ଚା ଜାଗାରେ କେଠି ଅଛି ସ୍କୁଲ ପାଖରେ ଗୋଟେ।
ତ ସ୍ଥିତି ବର୍ତ୍ତମାନ ବି ସେଭଳି ରହିଛି, ସ୍ଥିତି ସୁଧୁରି ନାହିଁ, କାହିଁକିନା ପାଣି ତ କମିଛି କିନ୍ତୁ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି।
ଭୟ ଲାଗୁଛି ତ।
ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଅଞ୍ଚଳବାସୀ। ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଥିଲେ।